ଗଞ୍ଜାମ ଜିଲ୍ଲାରେ କରୋନା କଟକଣାକୁ କୋହଳ କରାଯାଇଥିଲେ ବି ପୋଲିସ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ସମସ୍ତ ନିୟମ ଲୋକମାନଙ୍କୁ ମାନିବାକୁ ବାଧ୍ୟ କରାଯାଇଛି। ସେଥିଲାଗି ବ୍ରହ୍ମପୁର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପେଟ୍ରୋଲିଂ ଦେଖିବାକୁ ମିଳିଛି। ତେବେ ନିୟମ ଯେଉଁମାନେ ଭଙ୍ଗ କରୁଛନ୍ତି, ସେମାନଙ୍କଠାରୁ ଫାଇନ ଆଦାୟ କରାଯାଉଛି। ଗତ 24 ଘଣ୍ଟା ଭିତରେ ପୋଲିସ ଗାଇଡଲାଇନ ଅନୁଯାୟୀ ଉଲ୍ଲଂଘନକାରୀଙ୍କଠାରୁ ଫାଇନ ଆଦାୟ କରିଛି। ଗତ 24 ଘଣ୍ଟା ଭିତରେ ଚାଳକଙ୍କଠାରୁ 29,500 ଟଙ୍କା ଫାଇନ ଆଦାୟ କରିଥିବା ବେଳେ ମାସ୍କ ବ୍ୟବହାର କରିନଥିବା ଅମାନିଆଙ୍କଠାରୁ 10,500 ଟଙ୍କା ଫାଇନ ଆଦାୟ କରିଛି। ଏହାସହ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ 24 ଲିଟର ମଦ ଜବତ କରାଯିବା ସହ ତିନି ଜଣଙ୍କୁ ଗିରଫ କରାଯାଇଥିବା ଗଞ୍ଜାମ ପୋଲିସ ପକ୍ଷରୁ ସୂଚନା ମିଳିଛି।